ଇଏ ହେଲା 3 ନମ୍ବର ଛୁଆମାନେ। 51କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରି ଭାଗଦ୍ୱୟର ଗୁଣଫଳ ହେବ 378। ହେଲା ନା? ଆଉ ତାର କିମ୍ବାରେ ଇଏ ଅଛି, ଏଟା ବି କରିପାରିବ, ଏଟା ବି କରିପାରିବ, ହେଲା ନା? ଆଉ ଯଦି ମୁଁ କହିଥାନ୍ତି, ଏଇଟା ମୁଁ କରିଥାନ୍ତି, ହେଲା ନା? ଇଏ ଦ୍ୱିଘାତ ସମୀକରଣ ଆସିବ 3 ନମ୍ବର। ଇଏ ଦ୍ୱିଘାତ ଆସିବ ନା ଜଣା ପଡ଼ୁଛି ୟାକୁ 2x plus 1। ଇଏ ବି ଦ୍ୱିଘାତ ଆସିବ ଜଣା ପଡ଼ୁଛି। ଦୁଇ ଜଣ ସାରା ଦ୍ୱିଘାତ ଆସିବେ, ଦୁଇ ଜଣ ସାରା ଦ୍ୱିଘାତ ଆସିବେ ଛୁଆମାନେ, ଇଏ ବି ଆଉ ସିଏ ବି, ହେଲା ନା? ଏବେ ସପୋଜ 1 ନମ୍ବରଟା ହିଁ କରିବା ନା ଆଇଟା। ତାହେଲେ 51କୁ ଦୁଇ ଭାଗରେ ବିଭକ୍ତ କରିବାକୁ କୁହାଯାଇଛି, ଯେପରି ଭାଗ ଫଳ ଦେବ ଗୁଣଫଳ 378 ହେବ। ତାହେଲେ ୟାର ତ ଦୁଇଟା ସଂଖ୍ୟାର ସମଷ୍ଟି 51। ତାହେଲେ ମୁଁ ଏମିତି ଲେଖିପାରିବି ଏଠି, ହେଲା ନା? କେଠି ଲେଖିବା? ଏଠି ଲେଖିବା, ଏଠି ଲେଖିଦେଉଛି, ହେଲା ନା? ତାହେଲେ ଦୁଇଟା ସଂଖ୍ୟାର ସମଷ୍ଟି 51। ତାହେଲେ ଗୋଟେ ଯଦି ଏକ୍ସ ହୁଏ, ଆଉ ଗୋଟେ ହେବ 51 ବିଯୁକ୍ତ ଏକ୍ସ, ହେଲା ନା? ଏ ଦୁଇଟା ସଂଖ୍ୟା ଆସିଲା। ଏଇଟା ନେବା। ଏଇଟା ହିଁ ନେବା ଥରେ ଦେଖିବା ଏଠି। ତାହେଲେ ଗୋଟେ ଏକ୍ସ ହେଲା, ଆଉ ଗୋଟେ 51 ମାଇନସ୍ ଏକ୍ସ ହେବ, ହେଲା ନା? ଦୁଇଟାକୁ ଗୁଣନ କଲେ କେତେ ହେବ? ଭାଗ ଗୁଣଫଳ ଏତିକି ହେଲା। ତାହେଲେ ଏହାର ଅର୍ଥ ଏହା ହେଲା, ଏଠି ଆମେ ଲେଖିପାରିବା ଏକ୍ସ ଇଣ୍ଟୁ 51 ମାଇନସ୍ ଏକ୍ସ ସମାନ ହେଲା 378, ହେଲା ନା? ଏବେ ଏମାନଙ୍କୁ ଗୁଣନ କରିଦେବା। ଏକ୍ସ ଇଣ୍ଟୁ 51 କେତେ ହେଲା? 51 ଏକ୍ସ, 51 ଏକ୍ସ। ଆଉ ଏକ୍ସ ଇଣ୍ଟୁ ଏକ୍ସ ଗୁଣ କେତେ ହେଲା? X square minus x square equal to ହେଲା କେତେ? 3, 7 ଆଉ 8, ହେଲା ନା? ଏଙ୍କୁ ଯଦି ଗୋଟେ ପାଖକୁ କରିବା ଅଛି ନା, ସାଇନ୍ ଚେଞ୍ଜ କରିବାକୁ ପଡ଼ିବ ଆମକୁ ବର୍ତ୍ତମାନ। ଇଏ ହେଲା ମାଇନସ୍ ଏକ୍ସ ସ୍କୋୟାର, ଇଏଟା ମାଇନସ୍ ଏଠି ଲେଖିଦିଏ। ତାପରେ ହେଲା କେତେ? ଇଏ ହେଲା 51 ଏକ୍ସ ପ୍ଲସ୍, ୟାକୁ ଆଡ଼େ ହେଲା ମାଇନସ୍ 378 ଇକ୍ୱାଲ୍ ଟୁ 0। କିନ୍ତୁ ଏକ୍ସ ସ୍କୋୟାରକୁ ମାଇନସ୍ରେ ରଖିପାରିବ ନାହିଁ। ତେଣୁ ମୁଁ କ'ଣ କରିବି ଛୁଆମାନେ? ୟାକୁ ଏକ୍ସ ସ୍କୋୟାର ପ୍ଲସ୍ କରିଦେବି, ସାଙ୍ଗେ ମାଇନସ୍ କାଟିଦେଲି, ହେଲା? 51 ଏକ୍ସଟା ପ୍ଲସ୍ ଅଛି ନା, ଇଏ ହେବ ମାଇନସ୍, ପ୍ଲସ୍ଟା ମାଇନସ୍ ହେବ, 51 ଏକ୍ସ। ଇଏ କ'ଣ ମାଇନସ୍ ଅଛି ନା, ଇଏ ହେବ ପ୍ଲସ୍ 378 ଇକ୍ୱାଲ୍ ଟୁ 0। ଇଏ ହେଲା ଦ୍ୱିଘାତ ସମୀକରଣ ତୁମର ଆସିଗଲା ଛୁଆମାନେ। ତାହେଲେ x square minus 51 x plus 378 ସମାନ 0। ଏହାକୁ ତୁମକୁ ସମାଧାନ କରିବାକୁ ପଡ଼ିବ ଛୁଆମାନେ। କେତେ ଆସିବ, ହେଲା ନା? ମାନେ କେଉଁଟା ସଂଖ୍ୟାର ଗୁଣଫଳ 51 ଆଉ ସରି ଗୁଣଫଳ 378। ଆଉ ଯଦି ୟାକୁ କ'ଣ କରିବ ଛୁଆମାନେ, ଦୁଇଟା ଯୁକ୍ତ ଅଛି ମାନେ ମିଶ୍ରଣ କରିବା ହେଲେ ଆସିବ 51 ଏକ୍ସ। କିଏ ସେ ସଂଖ୍ୟା ତୁମେ ଏଟାକୁ ତୁମକୁ କାଢ଼ିବାକୁ ହେବ, ହେଲା? ବାକି ଏଟା ବାହାର କରିଦେବ। ଆଉ ନେକ୍ସଟଟା କରିବ ହେଲେ ଏଇଟା ବି ସେମିତିକା ୟାକୁ ଟିକେ କରିଦେଇ ଇଏ ଫର୍ ମାନେ 2000 ପରେ 2 to the power x ଲେଖିପାରିବେ, 2 to the power ଏଠି ମୁଁ ଲେଖିପାରିବି 2 ଅଲ୍ ଟୁ the power ମୁଁ ଲେଖିପାରିବି ଏକ୍ସ ମାଇନସ୍ 3 ଅଛି into 2 to the power ଇଏ ଅଛି ଏକ୍ସ। ଇଏ ହେଲା, ୟାକୁ ଭାଙ୍ଗିବି ହେଲେ କେତେ? ଭାଙ୍ଗିବି ହେଲେ 2 ଟୁ the power 1 ହେବ, ଇଏ ପ୍ଲସ୍ 8 ଇକ୍ୱାଲ୍ ଟୁ 0, ହେଲା ନା? ଏମିତି ଦିଆହେଇଛି। ଏବେ ଦେଖିବା ହେଲା ମାନେ ଇଏ ହେଲା 2 to power 2 x ହେବ, ଇଏ ହେଇପାରିବ 2 to the power 2 x। ଇଏ ହେଲା ମାଇନସ୍ 3, ମାଇନସ୍ 3, ଆଉ ଏଟା 2 ଟୁ the power 1 ମାନେ କେତେ ହେଲା? 2। ତାହେଲେ ଆରାମସେ ଇଏ ତୁମେ ଗୁଣ ହେଇପାରିବ ତୁମେ, 3 ଦୁଣେ 6। ତାହେଲେ ମୁଁ ଡାଇରେକ୍ଟ ଲେଖିପାରିବି 6, 6 into 2 to the power x plus 8 equal to 0। ଇଏ ବି ଦ୍ୱିଘାତ ହେବ, କମନ୍ ନେବାକୁ ପଡ଼ିବ, କାହିଁକି ଆମକୁ ଏଠି 2 to the power x, ହେଲା ନା? ଏ 2 to the power 2x ହେଲା, 2 to the power x ଏଟାକୁ ଭାଙ୍ଗି ଏମିତି ବି ଲେଖିପାରିବା ଛୁଆମାନେ। ୟାକୁ ମୁଁ ଏମିତି ଲେଖିପାରିବି, 2 to the power x ର 2 ଲେଖିପାରିବି। ଏଟା ଏକ୍ସ ହେଉଛି ମାନେ ନା, ଇଏ 2 ମାଇନସ୍ ହେଲା କେତେ? 6 2 to the power x ଇଏ ପ୍ଲସ୍ 8 ଇକ୍ୱାଲ୍ ଟୁ 0। ଏବେ 2 to the power x ଜାଗାରେ ଆମେ ଯାହାର ନେଇପାରିବୁ। ସପୋଜ ମୁଁ ନେଲି 2 to the power x ଜାଗାରେ y ନେଲି, ହେଲା, ଲେଟ୍ ହେଲା ନା? ତାହେଲେ ଆରାମସେ ଦ୍ୱିଘାତ ସମୀକରଣ ଇଏ ହେବ। ତାହେଲେ ମୁଁ ଆରାମସେ ଲେଖିପାରିବି ଇଏ y square minus 6y plus 8 equal to 0, ହେଲା ନା? ଏବେ ଛୁଆମାନେ କହ, ଦୁଇଟି ସଂଖ୍ୟାକୁ ଗୁଣନ କଲେ ହେଉଛି y square, ମାନେ ଗୁଣନ କଲେ ହେଲା 8, ଯୁକ୍ତ 8, ଯୁକ୍ତ 8 ମାନେ ଦୁଇଟା ସାରା ବିଯୁକ୍ତ ଅଛନ୍ତି ନା ଯୁକ୍ତ ଅଛନ୍ତି? ଏବେ ଦେଖ, ଏଠି ବିଯୁକ୍ତ ବାହାରିଛି। ଇୟାର ଅର୍ଥ ଏହା ହେଲା ଦୁଇଟା ସାରା ସଂଖ୍ୟା ଯୁକ୍ତ ଅଛନ୍ତି ନା ବିଯୁକ୍ତ ଅଛନ୍ତି? ତାହେଲେ 6 2 8, ହଁ ନା, ସରି, 4 ଦୁଣେ 8, ଆଉ ଅନ୍ତର କେତେ ହେଉଛି? ଦୁଇଟା ମିଶିଲେ 6 ହେଉଛି, ମାନେ 4 2 6, 4 2 8 ହେଲା। ତାହେଲେ ମୁଁ ଜାଣିପାରିଲି କିଏ କେ ସଂଖ୍ୟା 4 ଆଉ 2, ସେଟା ବି ମାଇନସ୍, ଏଠି ମାଇନସ୍ ଅଛି, ମାନେ ଦୁଇଟା ସାରା ମାଇନସ୍ ଥିଲେ। କାହିଁକି ଏଠି ଇଏ ପ୍ଲସ୍ ଥିଲା। ତାହେଲେ ଦୁଇଟା ସାଙ୍ଗରେ ମାଇନସ୍ ଥିଲେ ମୁଁ ଭାଙ୍ଗି ପାରିବି ହେଲେ। ତାହେଲେ ମୁଁ ଏଇଟାକୁ ଏଇଟା ଭାଙ୍ଗିବି ହେଲେ ଛୁଆମାନେ, ଏଇପଟେ ଭାଙ୍ଗେ। ଯଦି ମୁଁ ଏଆଡ଼େ ଭାଙ୍ଗିବି ତାହେଲେ ମୁଁ ଲେଖିପାରିବି ହେଲା ନା, ୱାଇ ସ୍କୋୟାର ଲେଖିପାରିବି। ମାଇନସ୍ ଦୁଇଟା କେତେ ହେଲା? ମୁଁ ଜାଣିପାରିଲି 4 ଆଉ ଇଏ କେତେ ହେଲା? 4 ଆଉ ଇଏ 2। ତାହେଲେ ମୁଁ ଲେଖିପାରିବି ଏଠି 2y minus 4y ହେଲା ଇଏ ପ୍ଲସ୍ 8 ଇକ୍ୱାଲ୍ ଟୁ 0, ହେଲା ନା? ଏ ଦୁଇଟା ମଧ୍ୟରୁ କମନ୍ ନେବା ହେଲା। ତାହେଲେ ୱାଇ ସ୍କୋୟାର ଆଉ 2y ମଧ୍ୟ କେତେ କମନ୍? ୱାଇ କମନ୍ ନେବେ। ଏପଟେ ମୁଁ ଲେଖେ, ଏ ସାଇଡ଼ଟା ଏଇଠି କରିଦିଏ। ଏ ଦୁଇଟା ମଧ୍ୟରୁ କମନ୍ ନେବେ ହେଲେ ୱାଇ କମନ୍ ନେଲି, ତାହେଲେ y plus minus 2, y minus 2 ହେବ। ଏ ଦୁଇଟା ମଧ୍ୟରୁ କମନ୍ ନେବି ହେଲେ, ମାଇନସ୍ରେ କମନ୍ ନେବି ହେଲେ ୟାକୁ ମାଇନସ୍ରେ କମନ୍ ନେବି। ମାଇନସ୍ ମନେ କର, ସପୋଜ ମୁଁ ଏଠି ଦୁଇ ଜାଗାରେ କେତେ ହେଲା ୱାଇ କମନ୍ ନେବି, 2y common ନେବି, ଦୁଇ ଜାଗାରେ 2y ହେଇପାରିବ ନା? 2y common ନେବି ହେଲେ 2 ଦୁଣେ 4, ଇଏ କ'ଣ ହେବ? 2y ହେଇଯାଉଛି। ତ ବହୁତ ଅଡ଼ୁଆ ହେଇଗଲା। ତ y minus 2 ଯା ଆଉ 4 କମନ୍, ସରି, 4 କମନ୍ ନେବି। ଏଠି 4 କମନ୍ ନେବି। 4 କମନ୍ ନେଲେ କେତେ ହେଉଛି? Y minus 2, y minus 2 ଆସିଲା। ଏବେ ଛୁଆମାନେ ଦେଖ, y minus 2, y minus 2 ହେଲା ନା? Y minus 2 common ନେବି ହେଲେ, y minus 2 common ନେବେ ହେଲେ ଏଠି ରହିଲା କେତେ? Y, ଆଉ ଏଠି ମାଇନସ୍ 4y। ତ ସରି, କେତେ ନେଇଛି ବର୍ତ୍ତମାନ? Y 4 ସବୁ କେତେ ମୁଁ କମନ୍ ନେଇଛି? ଏଠି କମନ୍ ତ ଭୁଲ ନେଲି। ତାହେଲେ ଦୁଇ ଜାଗାରେ ମୁଁ 4 କମନ୍ ନେଇପାରିବି ନା? 4 କମନ୍, ୱାଇ କମନ୍ ନେବନି, ସରି, 4, ସରି, କେବଳ 4 କମନ୍ ନେଇପାରିବି, ହେଲା ଛୁଆମାନେ? 4, ତାହେଲେ ୱାଇ ମାଇନସ୍ 2 ଆଉ ଇଏ ହେଇଥାନ୍ତା ୱାଇ ମାଇନସ୍ 4, ହେଲା ନା? ହେଲା ନା? Y minus 2 minus 4 ହେଲା ନା? ଏଠି ମୁଁ 4 କମନ୍ ନେଇପାରିବି। ତାହେଲେ ଏବେ ଆନ୍ସର୍ କେତେ ହେଲା? ଏବେ ଆନ୍ସର୍ ହେଲା ଛୁଆମାନେ, ଇଏ ମାଇନସ୍ 2 ଅଛି ନା, ତାହେଲେ ପ୍ଲସ୍ 2 ହେବ। ତାହେଲେ ୱାଇ ସମାନ ହେବ ଗୋଟେ ପ୍ଲସ୍ 2, ଆଉ ଗୋଟେ ୱାଇ ସମାନ ହେଇପାରିବ, ଏଠି ମାଇନସ୍ 4 ଅଛି ନା, ପ୍ଲସ୍ 4। ତାହେଲେ 2 ଆଉ 4 ଏହାର ଆନ୍ସର୍ ହେବ, ହେଲା ନା? ଆଶା କର ବୁଝିପାରିଲେ ସେମାନେ, ହେଲା ନା? ଇଏ ତାର ଆନ୍ସର୍। ଇଏ ସମାଧାନ କରିଦେଲି, ଆଉ ଏଟାକୁ ତୁମମାନେ ସମାଧାନ କରିଦେବ ଛୁଆମାନେ, ହେଲା? କେତେ ଗୁଣ କଲେ କେତେ। ଦୁଇଟି ସମାନ୍ତର ସଂଖ୍ୟା ରେଖା ଏକ ଛେଦକ ହେଲେ ଛେଦକ ପାର୍ଶ୍ୱର ଏକ ପାର୍ଶ୍ୱ ଅନ୍ତଃସ୍ଥ କୋଣଦ୍ୱୟ ପରିମାଣ 180 ଡିଗ୍ରୀ ପ୍ରମାଣ କର। କ'ଣ କର? ଦୁଇଟି ସମାନ୍ତର ରେଖା ଏକ ଛେଦକ ହେଲେ ଛେଦକର ଏକ ପାର୍ଶ୍ୱ ଅନ୍ତଃସ୍ଥ କୋଣଦ୍ୱୟର ପରିମାଣ 180 ଡିଗ୍ରୀ। ଏଇଟା ତ ବହୁତ ସାରା ଛୁଆମାନେ, ହେଇଗଲା ନା? ଏ ଟୁ ଆଇଟା କେମିତି କରବ ତାହେଲେ? ଯଦି ଏମିତି କରିବ, ଆଗେ ଦତ୍ତ ଲେଖତେ ହୁଏ। ଚିତ୍ର ଯଦି ବନେଇଦେବି ଛୁଆମାନେ, ଏଟା ମୁଁ ଚିତ୍ର ବନାଏ। ଦୁଇଟି ସମାନ୍ତର ସରଳରେଖା, ଇଏ ସରଳରେଖା ମାନେ ଇଏ ତୀର ଚିହ୍ନ ଦେଇଦିଅ, ହେଲା ନା? ଆଉ ଇଏ ଛେଦକ ହେଇଯାଉ, ହେଲା ନା? ଇଏ ନିଅ L1, ଇଏ ନିଅ L2, ହେଲା ନା? ଇଏ ନିଅ L2, ଇଏ ନିଅ ତୁମ ଛୁଆମାନେ ଟି L3, ହେଲା ନା? L3।
କ'ଣ କୁହାଯାଏ ପ୍ରଶ୍ନ? ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଏକ ପାର୍ଶ୍ୱ ଅନ୍ତଃସ୍ଥ କୋଣର ପରିମାଣ 180 ଡିଗ୍ରୀ। ତାହେଲେ ଏକ ପାର୍ଶ୍ୱ ଅନ୍ତଃସ୍ଥ କୋଣ ପରିମାଣ, ତାହେଲେ ଏଇ କୋଣଟା, ଏଇ କୋଣଟା ଆଉ ଏଇ କୋଣଟା ଏକ ପାର୍ଶ୍ୱ ଅନ୍ତଃସ୍ଥ କୋଣ କହିବା, ହେଲା? ଏମାନେ ମିଶିକି 180 ଡିଗ୍ରୀ ହେବେ, ଏହା ପ୍ରମାଣ କରିବ। 180 ଡିଗ୍ରୀ ହିଁ ହେବ, ହେଲା ନା? କେମିତି ପ୍ରମାଣ କରିବା ନା କ'ଣ କରିବା ହେଲେ ମୁଁ ୟାକୁ ଦେବି ଏ, ୟାକୁ ଦିଅ ବି, ୟାକୁ ଦିଅ ସି, ୟାକୁ ଦିଅ ଡି, ୟାକୁ ଦିଅ ଇ, ୟାକୁ ଦିଅ ଏଫ୍, ହେଲା ନା? ଏମାନେ ଜି ଆଉ ଏଚ୍ ବିନ୍ଦୁରେ ଛେଦ କରନ୍ତୁ, ହେଲା ନା? ଏବେ ଆମେ ପ୍ରମାଣ କରିବା କେମିତିକା ଯେ ଅନ୍ତଃସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହେବ। ଆରାମସେ ଆମେ କରିପାରିବା ଛୁଆମାନେ, ହେଲା ନା? କେମିତିକା ଗୋଟିଏ ସରଳରେଖା ଆମେ ଯାଇଛେ ପ୍ରତିପ କୋଣ ସମାନ, ହଁ କି ନାହିଁ? ତାହେଲେ ମୁଁ ଏଠି ଲେଖି ଆଗରେ ଦତ୍ତ ଲେଖି ସାଧାରଣ କଥନ ଏଠି ଲେଖିଦେବା ଆଗରେ ଛୁଆମାନେ, ସାଧାରଣ କଥନ। ସାଧାରଣ କଥନ, ସାଧାରଣ କଥନରେ ଛୁଆମାନେ ପୁରା ଏଇଟା ଉତାର ଦେବ, ହେଲା ନା? ଏଇଟା এই যে ଏଇଠୁ ଆସିଛି ନା, ଏଇଟା ପୁରା ଉତାର ଦେବ। ଦୁଇ ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ତାର ଛେଦକ ଏକ ଅନ୍ତଃସ୍ଥ କୋଣର ପରିମାଣ ଏଥିରେ ସମସ୍ତ 180 ଡିଗ୍ରୀ। ଏଟା ପୁରା ଉତାର ଦେବ ଏଠି, ହେଲା ନା? ଏଠି ପୁରା ଉତାର ଦେବ ସେଇଟା। ଏବେ ସମାଧାନ କରିବା। ଆମେ ଜାଣିଛୁ ଛୁଆମାନେ କୌଣସି ସରଳରେଖା କେତେ ଡିଗ୍ରୀ? 180 ଡିଗ୍ରୀ ହୁଏ। ଗୋଟେ ପୁରା ଏତିକିଟା କେତେ? 180 ଡିଗ୍ରୀ। ସରଳରେଖା 180 ଡିଗ୍ରୀ ହୁଏ। କେତେ ଡିଗ୍ରୀ? 180 ଡିଗ୍ରୀ ହୁଏ, ହଁ ନା ନାଇଁ? ଆଚ୍ଛା, ତାହେଲେ ଆମର ପ୍ରମାଣ କଥା କଥା ଲେଖିଲ, ତାପରେ ଦତ୍ତ ଲେଖିବା ଛୁଆମାନେ। ଦତ୍ତ ଟିକେ ଲେଖିଦେବ। ଦତ୍ତର କ'ଣ ଲେଖିବ? ଏଇଟା ହିଁ ଲେଖିବ ଯାହା ଦେଇଛି ତୁମକୁ, ହେଲା? L1 ସମାନ୍ତର L2 ଆଉ L3 ହେଲା ଛେଦକ। L3 କ'ଣ ହେଲା? ଇଏ ହେଲା ଦ ଆଉ କ, L3 ହେଲା ଛେଦକ, ହେଲା ନା? ହଁ, ଏ ଦତ୍ତ ହେଇଗଲା। ଏ ପ୍ରାମାଣ୍ୟ ଏଇଟା ଲେଖିବା ଜରୁରୀ ଛୁଆମାନେ, ହେଲା ନା? ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ କ'ଣ ଆମକୁ ପ୍ରମାଣ କରିବାକୁ କୁହାହେଇଛି। କ'ଣ ପ୍ରମାଣ କରିବାକୁ କୁହାହେଇଛି ମାନେ? ପ୍ରମାଣ କରିବାକୁ କୁହାହେଇଛି ଯେ ଏଇ କୋଣଟା ନାଇଁ, ଏଇ କୋଣଟା ଆଉ ଏଇ କୋଣଟା ମିଶି ମାନେ ମୁଁ ଲେଖିପାରିବି ଏ, ଏଟା କି ଲେଖିଥିଲି ମୁଁ? FGF, ଏଟାକୁ ମୁଁ ନାମ ଦେଇଥିଲି FJ, ହଁ ନା ନାଇଁ? ତାହେଲେ AFH ହେଲା ନା? ତାହେଲେ ମୁଁ ଲେଖିପାରିବି AFH ହେଲେ କ'ଣ ଯୁକ୍ତ ଏ କ'ଣଟା ଆଡ଼୍ ଦେବା ହେଲେ, ୟା ଦେବା ହେଲେ ମାନେ CHF କେତେ? ମେଜର ଅଫ୍ ଲେଖିପାରିବି C ହେଲା ନା HF କେତେ ଲେଖିବି ମୁଁ? 180 ଡିଗ୍ରୀ, 100 ଡିଗ୍ରୀ ଲେଖିବି, ହେଲା ନା? ଏବେ ଆମେ ଜାଣିଛୁ ମାନେ ଗୋଟେ ସରଳରେଖା କେତେ? 180 ଡିଗ୍ରୀ ହୁଏ, ହଁ ନା ନାଇଁ? ତାହେଲେ ମୁଁ ଲେଖିପାରିବି AB ସମାନ, AB ସରଳରେଖା ମାନେ AFG, ଏଇଟା AFG ଲେଖିପାରିବେ। ମୁଁ ଲେଖିପାରିବି AB ସରଳରେଖାରେ, AB ସରଳରେଖାରେ ମୁଁ ଲେଖିପାରିବି AF ଆଉ ହେଲା B କେତେ ଡିଗ୍ରୀ ହେବ? ଗୋଟେ ସରଳରେଖା 180 ଡିଗ୍ରୀ ଆମେ ଜାଣିଛୁ, 180 ଡିଗ୍ରୀ ଜାଣିଛୁ, ହଁ ନା ନାଇଁ? ଆଚ୍ଛା, ୟା ଜାଗାରେ ମୁଁ ଲେଖିପାରିବି କେତେ? ୟା ଜାଗାରେ ମୁଁ ଲେଖିପାରିବି କେତେ ଛୁଆମାନେ? ୟା ଜାଗାରେ ମୁଁ ଲେଖିପାରିବି ଇଆଡ଼ୁ ଏତିକି 180 ଡିଗ୍ରୀ ଲେଖିପାରିବି ନା, ହଁ ନା ନାଇଁ? ତାହେଲେ ମୁଁ ଲେଖିପାରିବି AFH, sorry, AFH, yes, AFH ଗୋଟେ ଲେଖିବି, ହେଲା ନା? ଏଠି ଲେଖିବି ମୁଁ AFH, ହେଲା ନା? AFH କ'ଣ ପ୍ଲସ୍ କେ କ'ଣଟା ଲେଖିପାରିବି? ଏଇ କ'ଣଟା ଏଆଡ଼ୁ କଲେ BH କ'ଣ, sorry, BFH, BFH, BFH ସମାନ କେତେ ହେଲା? 180 ଡିଗ୍ରୀ ହେବ, ସମାନ 180 ଡିଗ୍ରୀ ହେବ। କିନ୍ତୁ ଛୁଆମାନେ ଆମେ ଜାଣିଛୁ ଏଇ କ'ଣ ସମାନ BFH ମାନେ କ'ଣ? ଏଇ କ'ଣଟା ସହିତ ଏଇ କୋଣ ସମାନ ନା, ହଁ କି ନାହିଁ? ଚିହ୍ନି ଦେବେ ହେଲେ ମାନେ ନାଲିରେ ଏଇ କୋଣ ସହିତ କିଏ ହେବ? ଏଇ କୋଣ ସମାନ ନା କ'ଣ? ଏକାନ୍ତ। ତାହେଲେ ମୁଁ ଆରାମସେ BFH ସମାନ ମୁଁ ଲେଖିପାରିବି CH, ଏଟା ଲେଖିପାରିବି F ହେଲା। ତାହେଲେ ଏଠି ମୁଁ ଲେଖିଦେଇପାରେ, ୟାକୁ ଏମିତି ନେଇଥାଉ, AFH measure of ଏ ଯେ BF ଏଇ ଜାଗାରେ ମୁଁ ଲେଖିପାରିବି ଆରାମସେ CHF ହେଲା, CHF ଲେଖିପାରିବି। ହେଇଗଲା, ପ୍ରମାଣିତ ହେଇଗଲା। ଇଏ ପ୍ରମାଣିତ ହେଇଗଲା। ହେଲା ଚାହୁଁନି, ଇଏ ହେଇଗଲା ପ୍ରମାଣିତ। ହେଲା ମାନେ ଆଶା କରେ ମୁଁ ଚିତ୍ରଟା ବୋଧେ ସାନ କରିଦେଲି, ଟିକେ ବଡ଼ କରି ବୁଝେଇଲେ ଭଲ ହେଇଥାନ୍ତା। ହେଲା ନା? ଏମିତିକା ଆରାମସେ କରିପାରିବା। ଇଏ ସରିଗଲା। ବାକି ଏଠି କିଛି ପ୍ରଶ୍ନ ରହିଲା ଏପଟେ, ଜ୍ୟାମିତି ବାଲା ପ୍ରଶ୍ନ କଲା। ଗୋଟିଏ ତ୍ରିଭୁଜର ଦୁଇ କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁ ଦ୍ୱୟ ସର୍ବସମ ହେବ ପ୍ରମାଣ କର। ଇଏ ତ ଉପପାଦ୍ୟ ହେଲା ସେମାନେ, ଉପପାଦ୍ୟ ହେଲା। ଏଟା ବି ସେମିତି କରିବ, ହେଲା ନା? ତାହେଲେ ଆଗରେ ଲେଖିବ ଯେମିତି ସାଧାରଣ କଥନ ହେଲା, କାଳି ଟିକେ ଚେଞ୍ଜ କରିବା, ଏଇଟାରେ ଲେଖା ଭଲ ଲେଖିବା ଆଗରେ ସାଧାରଣ କଥନ। ସାଧାରଣ କଥନ କ'ଣ ଲେଖିବ ମାନେ ଏଇ ବାକ୍ୟଟା ପୁରା ଉତାର କ'ଣ? ଗୋଟିଏ ତ୍ରିଭୁଜର ଦୁଇ କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ସର୍ବସମ ହେଲା ନା? ସେଇଟା ପୁରା ଲେଖିଦେବ, ହେଲା ନା? ତାହେଲେ ଏଟା ମୁଁ ଲେଖୁନି, ତୁମେ ଲେଖିଦେବ, ହେଲା? ଗୋଟିଏ ତ୍ରିଭୁଜର ଦୁଇ କୋଣ ସର୍ବସମ ହେଲା ଲେଖିଦେବ ତାହେଲେ ପୁରା ଏଟା, ହେଲା ନା? ତୁମେ ଲେଖିଦେବ, ମୁଁ ଅଳ୍ପ ଲେଖୁଛି। ଗୋଟିଏ ତ୍ରିଭୁଜର ଦୁଇ କୋଣ ସମାନ ହେଲା, ଦୁଇ କୋଣ କ'ଣ ସର୍ବସମ ହେଲା, ଗୋଟେ ତ୍ରିଭୁଜର ଦୁଇ କୋଣ ସର୍ବସମ ହେଲେ ଦୁଇ କୋଣ ସର୍ବସମ ହେଲେ ବାକି ସମୟ ଲେଖିଦେବ ନା? ଏଇଟା ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ, ଏଟା ଲେଖିଦେବ, ହେଲା? ଏବେ ଦତ୍ତ ଲେଖିବା ଆମେ। ଏଠି ମୁଁ ଦତ୍ତ ଲେଖିଦେଉଛି। ମାନେ ଦତ୍ତ ମାନେ କ'ଣ ଦିଆହେଇଛି? ଗୋଟେ ତ୍ରିଭୁଜ ଦିଆହେଇଛି ନା, ଆଉ ଦୁଇ କୋଣ ସମାନ ଦେଇଛି। ଏପଟେ ମୁଁ ସେ ତ୍ରିଭୁଜଟା ବନେଇ ଦେଉଛି। ସପୋଜ ଇଏ ହେଲା ତୁମ ତ୍ରିଭୁଜ ମାନେ ଇଏ ଏ ନିଅ, ଇଏ ବି ନିଅ, ସି, ଦୁଇ କୋଣ ସମାନ ହେଲା, ତାହେଲେ ବି ସମାନ ସି ନିଅ, ହେଲା? ଦତ୍ତର କ'ଣ ଲେଖିବ ତାହେଲେ? ABC ତ୍ରିଭୁଜରେ କ'ଣ ଲେଖିବ? ମେଜର ଅଫ୍ ବି ସମାନ ହେଲା ମେଜର ଅଫ୍ ସି, ହେଲା ନା? ଏମିତିକା। ଏବେ ପ୍ରାମାଣ୍ୟ, ଦତ୍ତ ପରେ ପ୍ରାମାଣ୍ୟ ଲେଖା ଅଛି, ମାନେ ଏଠି ଲେଖିବ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଲେଖିବ ମାନେ ତା ଉଦାହରଣ ବେଳକୁ ଲେଖିବା। ପ୍ରାମାଣ୍ୟର ହେଲା ଯେ ଦୁଇ ବାହୁ ସମାନ ହେବେ, ମାନେ ଏ ସହିତ ସି ଯଦି ହେଇଛି ତାହେଲେ କିଏ କିଏ ସମାନ ହେବ? ଏ ବି ସହିତ ସି, ହେଲା ନା? ତାହେଲେ ଆମେ ଲେଖିପାରିବା ଏ ବି ସହିତ ଏ ସି। ଇଏ ପ୍ରକାର ପଡ଼େ ଅଛି, ମାନେ ଏ ବି ସହିତ ସମାନ ଏ ସି ହେଇଗଲା ନା? ଏହା ଆମେ ପ୍ରମାଣ କରିବୁ। ତାପରେ କ'ଣ ପାଖରେ ଅଙ୍କନ ଟିକେ କରିବାକୁ ପଡ଼ିବ ଛୁଆଙ୍କୁ, ହେଲା ନା? ତାହେଲେ କ'ଣ କରିବା ଆମେ? ୟା ପ୍ରତି ମାନେ ସପୋଜ ଗୋଟେ ଲମ୍ବ ଟାଣିଦେବା, ହେଲା ନା? ଅଙ୍କନରେ କ'ଣ ଲେଖିବା? ଏଠି ଗୋଟେ ଆମେ ଅଙ୍କନ ଲମ୍ବ ଟାଣିଦେବା ୟା ପ୍ରତି, ହେଲା? ମାନେ ଏଡ଼ି ଲମ୍ବ ବିସି ହଉ, ହେଇଗଲା ନା? ଏଡ଼ି ଲମ୍ବ ବିସି ଅଙ୍କନ ଲେଖିବା ତାହେଲେ, ହେଲା?
ଅଙ୍କନରେ କ'ଣ ଲେଖା ଅଛି ମାନେ ନେଇଦେବା AD ଲମ୍ବ, ନହେଲେ ଏଠି କୌଣସି ଗୋଟେ ବାହୁ ନେଲେ ବି ହେବ। AD ହେଲା, AD ଲମ୍ବ ଆମେ BC ନେଇ ନେଉଛୁ। BC ନେଲେ ବା ଅଙ୍କନ କଲେ, ଯେମିତି ଆମେ ଅଙ୍କନ କରୁଛୁ ଛୁଆମାନେ, ଏଠି ଦୁଇଟା ତ୍ରିଭୁଜ ମିଳିଲା ନା, କିଏ ହେଲା ABD ଆଉ ACD। ସେଟା କରିବା ତାହେଲେ ପ୍ରମାଣ କାର୍ଯ୍ୟ କରିବା ତାହେଲେ ହେଲା, ଏପଟେ ପ୍ରମାଣ କାର୍ଯ୍ୟ କରିବା, ଏପଟେ ମୁଁ ଲେଖୁଛି ପ୍ରମାଣ। ଏବେ ଦେଖ ତାହେଲେ ଦୁଇଟା ତ୍ରିଭୁଜ ଆସିଲା କ'ଣ, ABD ଆଉ ADC, ସେ ଦୁଇଟା ତ୍ରିଭୁଜ ଲେଖିବା। ତାହେଲେ ମୁଁ ଲେଖିପାରିବି ଏଠି ABD ତ୍ରିଭୁଜ ଆଉ ହେଲା ADC ତ୍ରିଭୁଜ ମଧ୍ୟରେ, ଏମାନଙ୍କର ମଧ୍ୟରେ ଯାହା ହେବ ନା, ହେଲା ନା, ଏମାନଙ୍କର ମଧ୍ୟରେ ଯାହା ହେବ ମୁଁ ଏମିତି କରିଦିଏ, ହେଲା ନା। କ'ଣ କ'ଣ ସମାନ ଅଛି ସେମାନେ ଦେଖ, ଦିଆହେଇଛି କ'ଣ, ବି ସମାନ ସି ଦିଆହେଇଛି, ତାହେଲେ ମୁଁ ଲେଖିପାରିବି ବି ସମାନ ସି ହେଲା। ତାହେଲେ ମୁଁ ମେଜର ଅଫ୍ ବି ସମାନ ମୁଁ ଲେଖିପାରିବି ମେଜର ଅଫ୍ ସି, ହେଲା ନା। ଏଠି ଲେଖିତେ ହେବ ଦତ୍ତ, କ'ଣ ସେମାନେ ଦତ୍ତ ଲେଖା ହେଇଛି, ବ୍ରେକେଟ୍ ଲେଖିଥିଲେ। ଆଉ କ'ଣ ସମାନ ହେବ ଦେଖ ଛୁଆମାନେ, ଇଏ ସାଧାରଣ ବାହୁ ହଁ ନା ନାଇଁ, ଇଏ ସାଧାରଣ ବାହୁ, ଏଡି ସାଧାରଣ ବାହୁ, ମୁଁ ଲେଖିପାରିବି ଆରାମସେ ଏଡି ସାଧାରଣ ବାହୁ, ସାଧାରଣ ବାହୁ। ହେଲା ନା, ଦୁଇଟା ଆସିଗଲା। ଏବେ ଆଉ କ'ଣ ମିଳିବ ଛୁଆମାନେ? ତାହେଲେ ଇଆ ସହିତ ଇଏ ସମାନ ଅଛି, ଇଏ ସାଧାରଣ ବାହୁ ହେଲା, ଆଉ ଲମ୍ବ ମାନେ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ହଁ ନା ନାଇଁ? ତାହେଲେ ମୁଁ ADB, ଏଟା ADB ସମାନ ADC ଲେଖିପାରିବି। ତାପରେ ଆଉ ଗୋଟେ କ'ଣ ହେବ, ଏଠି ଲେଖିପାରିବି ମୁଁ ADB ସମାନ ADC ହେଲା। ଏଠି ସେ କ'ଣ 90 ଡିଗ୍ରୀ, 90 ଡିଗ୍ରୀ ହେଲା ନା, 90 ଡିଗ୍ରୀ। ଇଏ ଦତ୍ତ ଅଛି ଅଙ୍କନରେ, ଇଏ ପାଇଲେ ଅଙ୍କନ, ଆଉ ଇଏ ବି ଏଠି ସମାନ ବାହୁ ଲେଖିଛ, କିଛି ନାହିଁ, ହେଲା ନା। ଏବେ ଏମାନେ ସର୍ବସମ ହେଇଯିବେ, ତାହେଲେ ABD ଆଉ ADC ସର୍ବସମ ହେବେ, ହେଲା ନା। ତାହେଲେ ମୁଁ ଏପଟେ ଲେଖିପାରିବି ABD ତ୍ରିଭୁଜ ସର୍ବସମ ହେବ ADC ତ୍ରିଭୁଜ। କେଉଁ ସର୍ବସମତାରେ? ବାକ ବା ସକବା, ସରି, ସର୍ବସମତା କ'ଣ ଆସିବ? ସ କ ବା, ସକବା ସର୍ବସମତାରେ ହେଲା ନା। ସକବା ସର୍ବସମତା ହେଇସାରିଲା ପରେ ଆମେ ଲେଖିପାରିବା ଛୁଆମାନେ ଆରାମସେ, ମୁଁ ଲେଖିପାରିବି କ'ଣ, ଇଏ ସହିତ ଇଏ ସମାନ ହେବ, ହେଇଗଲା ନା। ତାହେଲେ ଆମ AB ସମାନ AC ହେଲା ନା। ତାପରେ ସମାନ ମୁଁ ଇଆଡ଼େ ଲେଖିପାରିବି କ'ଣ, AB ସମାନ AC। ଏଠି ଲେଖିପାରିବି ମୁଁ AB ସମାନ AC ହେଇଗଲା ନା। AB ସମାନ AC ମୁଁ ଲେଖିପାରିବି, ହେଇଗଲା। ଆଶା କରୁଛି ମାନେ ବୁଝିପାରିଲ, ହେଲା ନା। କେମିତି ଲେଖିଲା ଲେଖିବ ଛୁଆମାନେ, କମେଣ୍ଟ ଲେଖିଦେବ, ସାର୍ ବୁଝି ହେଲାନି କି ବୁଝି ହେଲାନି, ହେଲା, ଯାହା ବି ହେଇଛି ଲେଖିଦେବ, ହେଇଗଲା ଛୁଆମାନେ। ନେକ୍ସଟ ପ୍ରଶ୍ନ ହେଲା 4 ନମ୍ବର ପ୍ରଶ୍ନ ଏହା ହେଲା, ABC ତ୍ରିଭୁଜରେ AB ସମାନ AC ହେଲା ପ୍ରମାଣ କର ଯେ ବି ଓ ସି ର ଭିତରେ ଏହାର ବିପରୀତ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ସର୍ବସମ। ଇଏ ତ ଆଉ ସାଧା ଛୁଆମାନେ। ବି ଓ ସି ବିନ୍ଦୁ ଠାରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ସର୍ବସମ, ଏ ତ ତାଠାରୁ ସାଧା ଥିଲା ହେଲା ନା। 4 ନମ୍ବରଟା ୟାକୁ କରବ ହେଲେ କ'ଣ, ABC ତିନିଟି ତ୍ରିଭୁଜ ଅଛି, ଇଏ ABC ତ୍ରିଭୁଜ ଏମିତିକା ଅଛି, ହେଲା ନା। ଏବେ କ'ଣ କହୁଛି, AB ସମାନ AC କୁହାଯାଇଛି, ଇଏ AB ସମାନ AC ହେଲା ନା, ଇଏ AB ସମାନ AC। ଆଉ କ'ଣ କୁହାଯାଇଛି, ବି ଆଉ ସି ବିନ୍ଦୁର ବିପରୀତ ଲମ୍ବ, ତାହେଲେ ବି ଆଉ ସି ବିନ୍ଦୁ ବିପରୀତ ଲମ୍ବ ଇଏ ହେଲା, ଆମେ ବି BD ନେଇ ନେଉଛୁ ମାନେ, ହେଲା ନା।
ସି ରୁ ହେଲା ତ ଇଏ ହେଲା ସି ଇ ନେମ୍ ଦେବା, ହେଲା ନା? ଇଏ ଲମ୍ବ ଗୁଡ଼ାକ ହେଲା ନା? ଏମାନେ ସର୍ବସମ ହେବେ, ଏମାନେ ସର୍ବସମ। ତାହେଲେ ଦତ୍ତ ଲେଖିବା, ହେଲା ନା? ଆରାମସେ ଆମେ ଏଠି ଏପଟେ ଲେଖିପାରିବା ଦତ୍ତ। ତାହେଲେ ମୁଁ ଦତ୍ତରେ ଲେଖିପାରିବି ଛୁଆମାନେ, ABC କ'ଣ ହେଲା? ତ୍ରିଭୁଜ। ABC ତ୍ରିଭୁଜରେ ମୁଁ ଲେଖିପାରିବି AB ସମାନ AC, ହେଲା ନା? ଦେଇଛି ଯାହା ଦତ୍ତ, AB ସମାନ AC। ଆଉ କ'ଣ କୁହାଯାଇଛି? ପ୍ରାମାଣ୍ୟ। ପ୍ରାମାଣ୍ୟ ମୁଁ ଏଠି ଲେଖିଦିଏ। ପ୍ରାମାଣ୍ୟରେ ମୁଁ ଲେଖିପାରିବି ଯେ କ'ଣ ଏଗା ଲମ୍ବ ସମାନ ହେଲା ନା? BD ଆଉ C ସମାନ। ମୁଁ ଲେଖିପାରିବା ଆମେ ସେ BD ସମାନ CE, CE ହେଲା ନା? BD ସମାନ C ଲେଖିପାରିବା। ଏବେ କ'ଣ ଲେଖିବ? ପ୍ରମାଣ। ଅଙ୍କନ ତ ଆମର କରିବା ଦରକାର ନାହିଁ ଛୁଆମାନେ, ହେଲା ନା? ଏବେ ମୁଁ ସିଧା ଲେଖିବି ମୁଁ ପ୍ରମାଣ। ଦୁଇଟା ତ୍ରିଭୁଜ ଆମକୁ ଆରାମସେ ମିଳିଯାଉଛି, ନୁହେଁ କି? କାଳି ମୁଁ ଟିକେ ଚେଞ୍ଜ କରିବି ଛୁଆମାନେ। ଦୁଇଟା ତ୍ରିଭୁଜ ଆମକୁ ମିଳିଯାଉଛି। କ'ଣ କ'ଣ ତ୍ରିଭୁଜ ଅଛି? ଏଇଟା ABD ଆଉ ACE, ହେଲା ନା? ଏ ଦୁଇଟା ତ୍ରିଭୁଜ ହିଁ ନେବି। ତାହେଲେ ମୁଁ ଆରାମସେ ପ୍ରମାଣ ABD ତ୍ରିଭୁଜ ଓ ଆଉ କ'ଣ ହେଲା ଇଏ ACE ତ୍ରିଭୁଜ, ACE ତ୍ରିଭୁଜ ମଧ୍ୟରେ ଆମର ମଧ୍ୟରେ। ଏବେ ଛୁଆ ଦେଖ, ଏ ଦୁଇଟା ତ୍ରିଭୁଜ ମଧ୍ୟରେ ଦେଖିବା ହେଲେ ଆମେ ଏ କ'ଣଟା ନା ଦୁଇ ଜାଗାରେ ଅଛି, ABD ପାଇଁ ବି ଅଛି ଆଉ ACE ପାଇଁ ବି ଅଛି। ତାହେଲେ ଏ ସାଧାରଣ କ'ଣ? ତାହେଲେ ମୁଁ ଏଠି ଆରାମସେ ଲେଖିପାରିବି ମେଜର ଅଫ୍ ଏ ହେଲା କ'ଣ? ସାଧାରଣ କୋଣ, ସାଧାରଣ କୋଣ ହେଲା ନା? ହେଲା, ଗୋଟେ ମିଳିଗଲା। ଆଉ ଦୁଇଟା ଆମକୁ ଦରକାର। ଆଉ କ'ଣ ଦିଆଯାଇଛି ମାନେ ଏଠି ଏ ବି ସମାନ ଦିଆଯାଇଛି ନା? ଏ ବି ସମାନ ଏଠି ଦିଆଯାଇଛି। ଆଉ କ'ଣ ଲେଖିପାରିବା? ଏ ବି ସମାନ ଏ ସି। ଦୁଇଟା ମିଳିଲା, ଆଉ ଗୋଟେ ଖାଲି, ଆଉ ଗୋଟେ କିଏ? ଲମ୍ବ କୁହାଯାଇଛି ନା? ଲମ୍ବ ମାନେ ତ 90 ଡିଗ୍ରୀ, ହଁ ନା ନାଇଁ? ତାହେଲେ ଇଏ ବି 90 ଡିଗ୍ରୀ ହେଇଥିଲା, ହଁ ନା ନାଇଁ? ଆଉ ଇଏ ବି 90 ଡିଗ୍ରୀ। ତାହେଲେ ଆରାମସେ ମୁଁ ଡି ସମାନ ଇ 90 ଡିଗ୍ରୀ ଲେଖିପାରିବି, ହଁ ନା ନାଇଁ? ଦତ୍ତର ଅଛି, ୟାକୁ ମୁଁ ଲେଖିଦିଏ ଦତ୍ତ, ହେଲା। ତାହେଲେ ଆଉ ଗୋଟେ କ'ଣ ହେଲା? ଡି ସମାନ ଇ, ମେଜର ଅଫ୍ ଡି ସମାନ ମେଜର ଅଫ୍ ଇ କିସ? 90 ଡିଗ୍ରୀ। କ'ଣ ଅଛି? କ'ଣ ଅଛି ମାନେ ଇଏ ଦତ୍ତ ଅଛି, ଇଏ ବି ଦତ୍ତ। ତାହେଲେ ସର୍ବସମ ହେଇଗଲା, ହେଇଗଲା ନା? ତାହେଲେ ଆରାମସେ ଆମେ ଲେଖିପାରିବା ABD ଆଉ ACD ଆଉ AC। ଏବେ ଲେଖିଦେଉଛି ABD ଆଉ କେତେ ଏ ଲେଖିପାରିବା ଆମେ ABD ଆଉ ACE ମଧ୍ୟରେ। ଏଠି ମୁଁ ଲେଖିପାରିବି ABD ତ୍ରିଭୁଜ ସର୍ବସମ ACE ତ୍ରିଭୁଜ, ହେଲା ନା? କେଉଁ ସର୍ବସମତା ଅଛି ମାନେ ଏଟା ବି ସକବା ହେଲା, ସମକୋଣ ଆସିଲା ମାନେ ସକବା, ସ କ ଆଉ ବା, ହେଲା ନା? ସକବାରେ ଆସିଗଲା। ଏବେ ଛୁଆମାନେ କ'ଣ କରିବା? ଏବେ ଆମର କଥା ହେଇଯିବ ହେଲେ ବାକି ତାହେଲେ ଇଏ ଏ ଦୁଇଟା ସମାନ ହେବ, ତାହେଲେ ଆରାମସେ BD ସମାନ CE ହେବ, ହେଲା ନା? ତାହେଲେ ଆମେ ଏମିତି ତୀର ଚିହ୍ନ ଦେଇକି ସୂଚିତ ହୁଏ BD ସମାନ CE, ଇଏ ହେଲା ପ୍ରମାଣିତ।